ଶ୍ରେଣୀ ଗୃହରେ ପଶିଲା ପାଣି, ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ସ୍କୁଲରେ ପାଣି, ଏହାକୁ ନେଇ ଛାତ୍ରଛାତ୍ରୀ ପାଠପଢ଼ା ବନ୍ଦ କରି ଧାରଣା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଜଗନ୍ନାଥପୁର ଉଚ୍ଚ ପ୍ରାଥମିକ ସ୍କୁଲରେ ପିଲାଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି ଅଭିଭାବକ। ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି ସୁବିଧା କରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ପାଣି ନିଷ୍କାସନ ଓ ସ୍ଥାୟୀ ପ୍ରତିକାର କରାନଗଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାଇ ଦେଇଛନ୍ତି ଛାତ୍ରଛାତ୍ରୀ।
ପାଣି ଜମୁଛି, ଆମେ ସେଥିପାଇଁ ଆମେ ଅନେକ ଲୋକଙ୍କୁ କହିଛୁ ଜଳ ନିଷ୍କାସନ କରିବା ପାଇଁ। ତେଣୁ ଆଜି ଆମ ସ୍କୁଲରେ ଯେଉଁ ପାଣି ଜମା ହେଇଛି, ଆମେ ସେଥିପାଇଁ ରାସ୍ତାରୋକ କରୁଛୁ, ପାଠପଢ଼ା ବନ୍ଦ କରି। ଆମ ସ୍କୁଲ ତୁରନ୍ତ ଜଳ ନିଷ୍କାସନ କଲେ ଆମେ ପାଠ ପଢ଼ିବୁ।
ଅଧିକ ବର୍ଷା ହେଲେ ସ୍କୁଲ ହତା ଭିତରେ ପାଣି ଜମୁଛି, ପାଠ ପଢ଼ାରେ ମଧ୍ୟ ଅସୁବିଧା ହେଉଛି। ଆଗକୁ ପରୀକ୍ଷା ଅଛି, ତା ପରୀକ୍ଷାରେ ମଧ୍ୟ ଅସୁବିଧା ହେଇପାରେ। ଆଉ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ସରପଞ୍ଚକୁ କହିଲା ପରେ ମଧ୍ୟ ସିଏ ଶୁଣୁନାହାନ୍ତି।
କରିବା ପାଇଁ ବୋଲି ସରପଞ୍ଚଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ଅନୁରୋଧ କରୁଛୁ। ଆଉ ତ ବିଡ଼ିଓଙ୍କୁ ତ ଆମେ ଯାଇପାରିବେନି ଶିକ୍ଷକମାନେ କି ପିଲାମାନେ। ରାସ୍ତା ଅବରୋଧ କରିବା ଦ୍ୱାରା ସେ ତାଙ୍କ ପାଖକୁ ମେସେଜ ଯିବ, ସିଏ ବିଡ଼ିଓ ସାର୍ ଆର ପ୍ରତିକାର ନିଶ୍ଚିତ କରିବା ପାଇଁ ଆମର ଅନୁରୋଧ।
ସରପଞ୍ଚ ମହୋଦୟ ଆସି ଯେଉଁ ପ୍ରସ୍ତାବ ଦେଇଥିଲେ, ଆମେ ତାଙ୍କ କଥାରେ ଏକମତ ହେଇ ସେପଟେ ଡ୍ରେନ୍ ସିଷ୍ଟମ୍ କରିଥିଲେ ମଧ୍ୟ ସରପଞ୍ଚ ହଁ ହାଁ ମାରି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ କରୁନାହାନ୍ତି, ଯାହା ଫଳସ୍ୱରୂପ ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି। ପିଲାମାନେ ଆମ କଥାରେ ଆଉ ପରିଚାଳିତ ହେଉନାହାନ୍ତି, ଆଉ ପାଣି ଭିତରେ ରହିଥିବାରୁ ପିଲାମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରୁନାହାନ୍ତି।